ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆମେ ଆସିଗଲୁ ଦୁହେଁ ଗେଡ଼ା ଆଣ୍ଡ ଗେଡ଼ି।
Good morning, friend.
ଦିନ ରାତି ହବୁ ଭିଡ଼ା ଭିଡ଼ି। ଲିଟଲ ଲୁସି ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏବେ ଯାଉଛୁ ଆମେ ଟିଫିନ୍ କାର୍ଯ୍ୟକ୍ରମ ଚାଲୁ ରଖିବୁ। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି 8ଟା ପାଖାପାଖି। ତ ଏବେ ଗାଧୁଆ ପାଧୁଆ ଦୁଇ ଜଣ ଯାକର ସରିଯାଇଛି, ଦୁଇ ଜଣ ଯାକର। ତ ଏବେ କ'ଣ କରିବା, ଚକୁଳି ପିଠା ସାଙ୍ଗରେ ଟିକେ ମ୍ୟାଗି ମସଲା ବାଡ଼େଇଦେବା।
ଚାଲନ୍ତୁ।
ଚାଲନ୍ତୁ ତ ଦେଖିବା ଚକୁଳି ଆଉ ମ୍ୟାଗି ମସଲାର ମଜା। ଓ ମାଇ ଗଡ୍, କୁଆଡ଼େ ଦେଖାଯାଉ, ଦେଢ଼ ଫୁଟି ପୁରା ଡେଙ୍ଗା ହେଇଗଲାଣି ଆଉ ମୋ ଉପରକୁ ବାହାରିଲେଣି ପୁରା, କାନ୍ଧରେ ହାତ ପକେଇଦେଲେ। ଆଉ ଚାଲନ୍ତୁ ଏବେ ଖାଇବା ପାଇଁ ବସି ପଡ଼ିବା। ଆପଣମାନଙ୍କ ଭିତରୁ କିଏ ସବୁ ଖାଇନାହାନ୍ତି, ଆସନ୍ତୁ ମିଶିକି ଖାଇବା। ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍, ଆଖି ପୁରା ଲାଗିଯାଉଛି। ଓ ମାଇ ଗଡ୍, ଓ ଭଗବାନ, ମାରୋ ମୁଝେ ମାରୋ। ଚକୁଳି ଗୁଡ଼ାକରେ ମୋର ପତ୍ର ନାହିଁ ଯେ ମୋତେ ଅଚକୁଳିଆ ଅଚକୁଳିଆ ଦେଖାଯାଉଛି, ନିଚକୁଳିଆ ନିଚକୁଳିଆ।
ଏଇଟା ତମେ
ପିଠାକୁ ଦେଖି ମୁଁ ଡରିଯାଉଛି। ଖାଲି ପିଆଜ ଗୁଡ଼ା, ଲଙ୍କା ଆଳୁ କିଛି ନାହିଁ।
ଲଙ୍କା ଏଇଟା ପୁରା, ଏଇଟା ପୁରା, ଏଇଟା ପୁରା।
Bye bye.
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଖାଇବା ବନା ହେଉଛି 12ଟା ବେଳ ପାଇଁ, ଦ୍ୱିପହର ପାଇଁ। ସାର୍ ଆଜି ଆମର ଯିବେ 2ଟାରେ ଡ୍ୟୁଟି। ତ ମୁଁ ଆଳୁ, ଭେଣ୍ଡି ଆଉ କଦଳୀ ସିଝେଇ ନେଇଛି। ଏବେ ମୁଁ କ'ଣ କରିବି ଦେଖନ୍ତୁ। ମୋର ଏବେ ଇଏ ହେଉଛି କାବୁଲି ବୁଟ ଆଳୁ ତରକାରୀ ହେବ ଆଜି। ତେଲ ଗରମ ହେଇଗଲାଠୁ ମୁଁ କ'ଣ କରିବି, ପ୍ରଥମେ ଆଜି ଆଳୁ ଗୁଡ଼ା ଛଣା କରିବି। ତାପରେ ତରକାରୀ ବନେଇବି। ଆଜି ଆଳୁ ଛଣା ହେବ। ଆଳୁ ଛାଣିଦେବା। ସାର୍ ପ୍ରବଳ ନିଦ, ସାର୍ ଶୋଇଯାଇଛନ୍ତି। ଖାଇବା ବନେଇବି, ଭଜା ଖାଲି ଭଜା ହେବ। ଦେଖନ୍ତୁ, ଏଥିରେ ଆମେ କ'ଣ କରିବି, କଲରା ସହିତ ଲଙ୍କା ଗୁଣ୍ଡ ଆଉ ତେଜପତ୍ର ପକେଇଦେବି। ତାପରେ ଲଙ୍କା ଗୁଣ୍ଡ। ଛୁଙ୍କ ହେଇଯାଉଛି। ଦେଖନ୍ତୁ, ଏଥିରେ ଏବେ ଲୁଣ, ଏବେ ହଳଦୀ, ଇଏ ହେଉଛି ଧନିଆ ପାଉଡ଼ର, ଆମର ଚିକେନ୍ ମସଲା, ଛାଣିକି ନେଇକି ରଖିଦେଇଛି। ଆଜି ପୁରା ଟେଷ୍ଟ ଆସିଯିବ ଆମ ତରକାରୀର, ଖାଇଲେ ତ ପୁରା ଟେଷ୍ଟି ଲାଗିବ। ଏଥିରେ ଆଳୁ ଆଉ ଯେଉଁ ମଟର ରଖିଥିଲି ତାକୁ ପକେଇଦେବି। ସିଝେଇ ନଥିଲି, ଏଇଟା ସିଝେଇ ନଥିଲି, କଞ୍ଚା ଥିଲା। ମୋତେ ସିଝେଇବା ପାଇଁ ପଡ଼ିବ, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ତରକାରୀ ବନେଇଲି, ନହେଲେ କଡ଼େଇରେ ବନେଇଥାନ୍ତି। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏବେ ଭଜା ଭାଜିବି। ଏଇ ଯେଉଁ ସିଝେଇକି ରଖିଦେଇଥିଲି। ଭଜା ହେବ। ମୁଁ ଏବେ ବି ଖାଇବା ବାଢ଼ି ଦେଇଛି, ଆମେ ଦୁଇ ଜଣ ଯାକ ଖାଇବୁ। ଆମର ଇଏ ଭଜା ହେଇଛି, ସେ ତରକାରୀ, ଇଏ ଭାତ, ଇଏ ଲେମ୍ବୁ ଦୁଇ ଚକଟା ହେବ। କେତେ ସୁନ୍ଦର ଭାବେ ଖାଇବା ଆମର ରେଡ଼ି ହେଇଯାଇଛି। ଆମେ ଏବେ ଖାଇବା ଷ୍ଟାର୍ଟ କରିଦେବୁ।
ଦେଖନ୍ତୁ, ଆମର ଏବେ ଡିନର୍ ପାଇଁ ରୋଷେଇ ଚାଲିଛି। ଇଏ ହେଉଛି ଆମର ତରକାରୀ, ଆଉ ସେପଟେ ଗ୍ୟାସ୍ରେ ଆମର ଉପମା ପାଇଁ ମୁଁ ପରିବା ସିଝେଇ ଦେଇଛି। ଆସିକି 9:30 ପରେ ହେଇଗଲାଣି। 9:30 ପରେ ବୋଲି 9ଟା 45 50 ବୋଧେ ହେଇଗଲାଣି। ମୋର ଏବେ ରୋଷେଇ ଚାଲିଛି। ସାରେ ଆସୁ ଆସୁ 10:30 ବାଜିବ। ମୁଁ ଏବେ ଖାଇବା ତ ବନଉଛି। ଦେଖନ୍ତୁ, ମୋର ଏବେ ମସଲା ହେଇଗଲାଣି। ମୁଁ ଏଥିରେ ସୋୟାବିନ୍ ଆଉ ଆଳୁ ପକେଇଦେବି। ମୁଁ ଏଥିରେ ପାଣି ଦେବି, ପାଣି ମୋର ସବୁ ମରି ସାରିଲାଣି। ମୁଁ ଆକୁ ଏବେ କ'ଣ କରିବି, ସିଝିବା ପାଇଁ ଛାଡ଼ିଦେବି। ମୋର ଏବେ ପରିବା ସିଝି ଯାଇଛି। ମୁଁ ଏଥିରେ ବିଟ୍, ଆଳୁ ଆଉ ଗାଜର ଦେଇଦେଇଛି। ଦେଖନ୍ତୁ, ମୋର ଏବେ ସିଝି ଯାଇଛି। ମୁଁ ଏବେ କ'ଣ କରିବି, ଏଥିରେ ଆସ୍ତେ ଆସ୍ତେ ପକେଇବି ଯେଉଁ ସୁଜି। ଇଏ ହେଉଛି ଆମର ନାଲିଆ ସୁଜି ଉପମା।